ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି ଆଉ ହାପି ଦୋଳ ପୂର୍ଣ୍ଣିମା। ତ ହୋଲି କହିଲେ ଆମ ମାଇଣ୍ଡକୁ ଫାର୍ଷ୍ଟ କଲର୍ ଆସେ ନା, କାହିଁକିନା ହୋଲିଟା କଲର୍ର ଫେଷ୍ଟିଭାଲ୍। ତ କଲର୍ ଆସେ ହୋଲିରେ। ଆମେ ବହୁତ ପ୍ରକାରର ପକୱାନ ବନାନ୍ତି ଘରେ, ଡିଫରେଣ୍ଟ ଡିଫରେଣ୍ଟ। କାହା ଘରେ ଦହିବରା ବନେ, କାହା ଘରେ ଗୁଜିଆ, କାହା ଘରେ କଚୋଡ଼ି, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସବୁ ବନେ। ବଟ୍ ମୁଁ ପ୍ରାୟତଃ ଦେଖିଛି ହୋଲିରେ କଚୋଡ଼ି, ଗୁଜିଆ, ଦହିବରା ଏସବୁ ଘରେ ଘରେ ବନିଥାଏ। ମିଠା ଆଇଟମ୍ ତ ଥାଏ, ତା ସହିତ ଏସବୁ ଟେଷ୍ଟି ଟେଷ୍ଟି ଆଇଟମ୍ ବି ଥାଏ, କଲର୍ସ ଥାଏ, ତା ସହିତ ଆମର ଲସି ଥାଏ। ହୋଲି ମାନେ ବିଭିନ୍ନ ପ୍ରକାରର ଥଣ୍ଡା ଜିନିଷ, ଲସି, ଆଇସ୍କ୍ରିମ୍, କୁଲଫି ଏସବୁ ବି ଥାଏ। ତ ମୁଁ ଭାବିଲି ଯେହେତୁ ଏଇ ମାନେ ହୋଲି ପୂର୍ବରୁ ଦୋଳ ପୂର୍ଣ୍ଣିମା ଦିନ ଆମେ ନୂଆ ଘରକୁ ସିଫ୍ଟ କରୁଛୁ, ମୋତେ କାଲିଠୁ ହିଁ ମୋତେ ବହୁତ ହି ବିଜି ସିଡ୍ୟୁଲ୍ରେ ବହୁତ ସାରା ପ୍ୟାକିଂ ବଗେରା କରିବାର ଅଛି। ତ ମୁଁ ଆଉ ଆପଣମାନଙ୍କ ସହିତ, ଜାଣିଛନ୍ତି ଆପଣମାନେ, କୌଣସି ବି ଫେଷ୍ଟିଭାଲ୍ ହେଲେ ତା ପୂର୍ବରୁ ମୁଁ ବହୁତ କିଛି ପ୍ରିପାରେସନ୍ କରେ, ତା ଭିତରୁ ଆପଣଙ୍କ ସହିତ କିଛିଟା ସେୟାର କରେ। ତ ସେମିତି ହୋଲିରେ ବି ମୁଁ କିଛିଟା ପ୍ରିପାରେସନ୍ କରେ, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି। ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟା ହେଲ୍ପଫୁଲ୍ ହେବ, ତ ପୁରା ଦେଖିବେ ଆଉ ନିଶ୍ଚୟ ସବୁକୁ କାମରେ ଲଗେଇବେ। ହୋଲିରେ ଦେଖିବେ ତାରିଫ ହିଁ ତାରିଫ ମିଳିବ। ତ ପ୍ରଥମେ ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 100% organic Holi colour ଘରେ କେମିତି ବନେଇ ପାରିବେ, ମାତ୍ର 2-4 ଘଣ୍ଟା ଭିତରେ ଆପଣଙ୍କର କଲର୍ ପ୍ରିପେୟାର ହେଇଯିବ। ସେଥିପାଇଁ ମୁଁ 2 ଦିନ ପୂର୍ବରୁ ହିଁ ଏ ଭିଡ଼ିଓଟା ସୁଟ୍ କରିକି ଆପଣଙ୍କ ପାଇଁ ପୋଷ୍ଟ କଲି, ତାକି ଆପଣ ହେଲ୍ପଫୁଲ୍ ହେବ। ଆଉ ଏଇ ଯେଉଁ କଲର୍ ପ୍ରିପାରେସନ୍ଟା କିଛି 4-5 ଦିନ ଲାଗିବନି, ମାତ୍ର 5-6 ଘଣ୍ଟା ଖରାରେ ଶୁଖେଇ ଦେଲେ ଆପଣଙ୍କର ଅର୍ଗାନିକ୍ ହୋଲି ରଙ୍ଗ ତିଆରି ହେଇଯିବ। ଆଉ ହୋଲି ରଙ୍ଗ ଆମର ଫେସ୍ ହେୟାରକୁ ଖରାପ କରେ, ବଟ୍ ଏଇ ହୋଲି ରଙ୍ଗରେ ଆପଣଙ୍କର ଫେସ୍ ହେୟାର ଖରାପ ହେବନି, ଓଲଟି ଆହୁରି ଗ୍ଲୋ କରିବ। ତ କଲର୍ ସେୟାର କରିବି। ଆଉ ସେକେଣ୍ଡ ଜିନିଷ ହେଉଛି ହୋଲିରେ ଆମର ଥଣ୍ଡାଇ ମାନେ ଲସି, କାଜୁ ବାଦାମର ଗୋଟେ ଇନଷ୍ଟାଣ୍ଟ ଲସି ରେସିପି ମୁଁ ଦେବି ଆପଣମାନଙ୍କୁ। ସେଇଟାକୁ ଆପଣ ହୋଲି ପର୍ଯ୍ୟନ୍ତ ଷ୍ଟୋର୍ ବି କରିକି ରଖିପାରିବେ, ୟାନି କି 8 ଦିନ ଭଳିଆ ଆପଣ ଫ୍ରିଜରେ ଷ୍ଟୋର୍ କରିକି ଇନଷ୍ଟାଣ୍ଟଲି ଗେଷ୍ଟକୁ ସର୍ଭ କରିପାରିବେ, ସେଇଟା ଦେଖେଇବି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ପକୱାନଟା ସେୟାର କରିବି ଆପଣମାନଙ୍କ ସହିତ। ଆମ ଘରେ ନା ଜଣେ ବିହାରୀ, ମାନେ ତାଙ୍କ ନାଁ ମମତା, ମମତା ଦିଦି ଥିଲେ, ତାଙ୍କର ବିହାରୀ ଥିଲେ। ସେ ହୋଲିରେ ସବୁବେଳେ ସତ୍ତୁ ବାଲା କଚୋଡ଼ି ବନାନ୍ତି। ସତ୍ତୁ କଚୋଡ଼ି ବିହାରୀମାନଙ୍କର ଗୋଟେ ମାନେ ମଷ୍ଟ ଆଇଟମ୍। ସେମାନେ ବନାନ୍ତି ହୋଲିରେ, ମୁଁ ଦେଖିଛି, ଆଉ ବହୁତ ଟେଷ୍ଟି ଲାଗେ। ଯେତେବେଳେ ମୁଁ ଛୋଟ ଥାଏ, ସେମାନେ ମାନେ ଛୋଟ ମାନେ ପୂଜା ପର୍ବାଣୀ ମାନଙ୍କରେ ଦିଆଯାଏ ନା ସମସ୍ତଙ୍କୁ, ତ ସତ୍ତୁ କଚୋଡ଼ି ଦିଅନ୍ତି ଆମ ଘରକୁ, ମୁଁ ଖାଏ, ଏତେ ଟେଷ୍ଟି ଲାଗେ। ସେତେବେଳେ ତ ରୋଷେଇ ଶିଖିବାର ଏତେ ଇଣ୍ଟରେଷ୍ଟ ନଥିଲା, ତ ମୁଁ ଭାବେ ଏଇଟା କେମିତି ବନାଉଛନ୍ତି, ଏତେ ବଢ଼ିଆ ଟେଷ୍ଟି ଲାଗୁଛି। ମୋ ବୋଉକୁ କହେ, ମୋ ବୋଉ କହେ ସେଇଟା ବିହାରୀମାନଙ୍କର, ମୁଁ କେମିତି ବନେଇ ପାରିବି? ତ ମୁଁ ସେଇଟାକୁ ଖୋଜି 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 ସେ ରେସିପି ବହୁତ ହି କଷ୍ଟରେ ପାଇଛି ଆଉ ବହୁତ ଥର ବନେଇଲିଣି ବି, ବହୁତ ଟେଷ୍ଟ ଲାଗେ। ତ ମୁଁ କହିଲି ହୋଲିରେ ହିଁ ଏଇ ସ୍ପେଶାଲ୍ ଆଇଟମ୍ଟା ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଫୁଲ୍ ଭିଡ଼ିଓରେ ଆପଣଙ୍କୁ ଅର୍ଗାନିକ୍ କଲର୍, ଥଣ୍ଡାଇ, ତା ସହିତ ପକୱାନର ରେସିପି ମିଳିବ। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଆଜି ଦିନରୁ ହିଁ କଲର୍କୁ ପ୍ରିପେୟାର କରିକି ରଖିଦେଇଥିଲି। ଦିନରେ ଟିକେ ଟାଇମ୍ ନଥିଲା ବ୍ଲଗ୍ଟା ଷ୍ଟାର୍ଟ କରିବାକୁ, ତ ଏବେ ଇଭିନିଂରେ ଷ୍ଟାର୍ଟ କରୁଛି। ତ ପ୍ରଥମେ ଚାଲନ୍ତୁ ଦେଖିଦେବା ଅର୍ଗାନିକ୍ ହୋଲି କଲର୍ କେମିତି ପ୍ରିପେୟାର କରିବା। ଦେଖି ସାରିଲା ପରେ ଆମେ ଯିବା ଥଣ୍ଡାଇକୁ। ଓ friends, home made natural organic Holi colour ବନେଇବା ପାଇଁ ଏଇଠି ମୁଁ ନେଇଛି କର୍ଣ୍ଣଷ୍ଟାର୍ଚ, ମାନେ କର୍ଣ୍ଣଫ୍ଲୋର୍ ଯେଉଁଟାକୁ ଆମେ କୁହନ୍ତି, ଛଣାଛଣି ଚିକେନ୍ ପକୋଡ଼ା ବଗେରାରେ ଯେଉଁଟା ୟୁଜ୍ କରନ୍ତି। ସେଇଥିରୁ ମୁଁ ଯେତିକି କ୍ୱାଣ୍ଟିଟିର ବନେଇବି ରଙ୍ଗ, ସେ ଅନୁସାରେ ମୁଁ ଏଇଠି ଗୋଟେ ଟି କପ୍ ଭଳିଆ ନେଇଛି। ତା ସହିତ ଆପଣଙ୍କୁ ଦରକାର କିଛି ଏସେନ୍ସିଆଲ୍ ଅଏଲ୍। ଆପଣମାନେ ଜାଣିଥିବେ ଅବିରଟା ଗୋଟେ ବାସ୍ନା ଆସେ, ସେଇଟା ଏସେନ୍ସିଆଲ୍ ଅଏଲ୍ରେ ବାସ୍ନା ଆସିବ। ତା ସହିତ ଆପଣଙ୍କ ସ୍କିନ୍କୁ ଖରାପ କରିବା ବଦଳରେ ସ୍କିନ୍ରେ ଗ୍ଲୋ ଆଣିବାରେ ହେଲ୍ପ କରିବ। ତ ମୁଁ ଏଠି ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ନେଇଛି, ଆପଣ କୌଣସି ବି ଏସେନ୍ସିଆଲ୍ ଅଏଲ୍ ନେଇପାରିବେ। ଆଉ ଆପଣଙ୍କୁ ଦରକାର ଫୁଡ଼୍ କଲର୍, ଯେଉଁଟାକି ଆମେ ଖାଇବାରେ ୟୁଜ୍ କରନ୍ତି। ଏଇଟା ମୋର ଅର୍ଗାନିକ୍ ଫୁଡ଼୍ କଲର୍, ମୁଁ ଆମାଜନରୁ ନେଇଥିଲି। ସବୁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚେକ୍ କରିପାରିବେ। ଏଠି ମୁଁ ଫାର୍ଷ୍ଟ ଗ୍ରୀନ୍ କଲର୍ଟା ପ୍ରିପେୟାର କରୁଛି, ଦେଖିପାରୁଥିବେ। ତ ଗ୍ରୀନ୍ କଲର୍ଟା ମୁଁ ଗୋଟେ ଚାମଚ ଭଳିଆ ଆଡ଼୍ କରିଛି। ଗୋଟେ କପ୍ କର୍ଣ୍ଣଷ୍ଟାର୍ଚରେ ଗୋଟେ ଚାମଚ ଭଳିଆ ଫୁଡ଼୍ କଲର୍ ଆଡ଼୍ କରିଛି। ତାପରେ ପାଣି ଦେଇକି ଆର ଗୋଟେ ଥିକ୍ ଗାଢ଼ା ପେଷ୍ଟ ବନେଇଦେବେ। ଆଉ ପେଷ୍ଟ ବନେଇକି ଆପଣ ଥାଳି ହଉ କିମ୍ବା କୌଣସି ବାଉଲ୍ ହଉ, କେଉଁଥିରେ ବି ରଖିଦେବେ ଖରାରେ। ପ୍ରାୟ 3-4 ଘଣ୍ଟା ଭିତରେ ଆପଣଙ୍କର ଅର୍ଗାନିକ୍ କଲର୍ ରେଡ଼ି ହେଇଯିବ, ବେଶୀ ଟାଇମ୍ ବି ଲାଗେନି। ତ ଏଇଟା ଗୋଟେ ଦେଖିପାରୁଥିବେ, ଥିକ୍ କନସିଷ୍ଟେନ୍ସିରେ ମୁଁ ଆକୁ ଭଲସେ ପୁରା ମିକ୍ସ କରିଦେଲି। ଇଏ ଟିକେ 2-3 ଘଣ୍ଟା ପରେ ଆଉ ଉପରକୁ ସବୁ ପାଣି ପଳେଇ ଆସିବ ଆଉ କର୍ଣ୍ଣଷ୍ଟାର୍ଚ ସବୁ ତଳକୁ ପଳେଇବ। ସେ ପାଣିଟା ବି କିଛି ସମୟ ପରେ ଶୁଖିଯିବ। ହାର୍ଡ଼ଲି ଆପଣଙ୍କୁ 3 ଆୱାର ଖଣ୍ଡେ ଲାଗିବ ଆକୁ ଖରାରେ ଶୁଖିବା ପାଇଁ, ତ ଆପଣଙ୍କର ରେଡ଼ି ହେଇଯିବ। ତ ଗ୍ରୀନ୍ କଲର୍ ପରେ ମୁଁ ସେକେଣ୍ଡ ଏଇଠି ବନେଇବି ପିଙ୍କ କଲର୍। ଗ୍ରୀନ୍, ପିଙ୍କ, ମୋ ପାଖରେ ଯେତିକି କଲର୍ ଥିଲା ସେ ଅନୁସାରେ ମୁଁ ଆକୁ ପ୍ରିପେୟାର କରିଛି। ଆପଣମାନଙ୍କର ଯେଉଁ କଲର୍ ପସନ୍ଦ ସେ ଅନୁସାରେ ଆପଣ ପ୍ରିପେୟାର କରିପାରିବେ।
ତ ଫ୍ରେଣ୍ଡସ୍, ମୋର ସବୁ କଲର୍ସ ରେଡ଼ି ହେଇସାରିଲା ପରେ ମୁଁ ନେଇକି ତାକୁ ଖରାରେ ରଖିଦେଲି। ଦେଖିପାରୁଥିବେ, ବାଲକୋନିରେ ଟିକେ ବି ଖରା ଏପର୍ଯ୍ୟନ୍ତ ଆସିନି, ବଟ୍ ଫିର୍ ବି ଆପଣ ଫ୍ୟାନ୍ ତଳେ କିମ୍ବା ଯଦି ଆପଣଙ୍କ ଖରା ଆସୁନି ଆପଣଙ୍କ ଏରିଆରେ, ମାନେ ଆପଣ ଯେଉଁଠି ରହୁଛନ୍ତି, ତାହେଲେ ଆପଣ ଫ୍ୟାନ୍ ତଳେ ବି ରଖିଦେଇପାରିବେ। କିଛି ସମୟ ପରେ ସେ ପାଣି ପୁରା କନଷ୍ଟାର୍ଚ ସୋକ୍ କରିନେବ ଆଉ ଏଇଟା ଗୋଟେ ମାନେ ଥିକ୍ ଲେୟାର, ଗୋଟେ କେକ୍ ଭଳିଆ ବନିଯିବ। ଶୁଖି ସାରିଲା ପରେ ଆପଣ ସେ କେକ୍କୁ ହାତରେ ଏମିତି ମସଲିକି ଭାଙ୍ଗିଦେବେ, ଯେମିତିକି ଆମେ ଘିଅ ଅଟାରେ ପକେଇଲେ ଯେମିତି ମିକ୍ସ କରନ୍ତି, ସେମିତି ହାତରେ ତାକୁ ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣଙ୍କର ଅର୍ଗାନିକ୍ ହୋଲି କଲର୍, ଅର୍ଗାନିକ୍ ଅବିର ରେଡ଼ି ହେଇଯିବ। ତ ମୁଁ ତ ସବୁ ବର୍ଷ ଏମିତି ହିଁ ବନାଏ, ତାକି ମୋ ସ୍କିନ୍ ହେୟାର ଖରାପ ନ ହଉ। ଆପଣମାନେ ବି ଏ ଟ୍ରିକ୍କୁ ୟୁଜ୍ କରିବେ। କେଉଁମାନେ ସବୁ ଟ୍ରିକ୍ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ତ ଏଇଠି ଦେଖନ୍ତୁ, ମୋର ପୁରା ଶୁଖିଯାଇଛି, ପୁରା ମାନେ ଗୋଟେ କେକ୍ ଭଳିଆ ବନିଯାଇଛି। ତାକୁ ଏମିତି ହାତରେ ଖାଲି ଭାଙ୍ଗି ଭାଙ୍ଗି ଦେବେ, ବାସ୍ ରେଡ଼ି ହେଇଗଲା ଆପଣଙ୍କର ହୋଲି କଲର୍। ହୋଲି ର ଲସି ବନେଇବା ପାଇଁ, ଇନଷ୍ଟାଣ୍ଟ ଗେଷ୍ଟକୁ ସର୍ଭ କରିବା ପାଇଁ ଆମେ ଗୋଟେ ମିକ୍ସ ବନେଇବା, ଯେଉଁଟାକି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ସେଥିପାଇଁ 1/4 କପ୍ ମୁଁ ଏଠି ନେଇଛି ଆଲମଣ୍ଡ, 1/4 କପ୍ ନେବା ଏଠି ଆମେ କାଜୁ। ଏଇଟା ପୁରା ଡ୍ରାଏ ଫ୍ରୁଟ୍ସରେ ବନିବ, ତ ଟେଷ୍ଟି ବି ହେବ, ତା ସହିତ ହେଲ୍ଦି ବି ହେବ। ତା ସହିତ ତରଭୁଜର ମଞ୍ଜି, ମାନେ ଆମେ ଯେଉଁଟାକୁ ଚାରମଗଜ କୁହନ୍ତି, ସେଥିରୁ 2 ଟେବୁଲ୍ ସ୍ପୁନ୍ ଭଳିଆ। ତାପରେ ଆମେ ନେବା ଏଠି ପୋସ୍ତ ବା ପପି ସିଡ଼୍ସ ଯେଉଁଟାକୁ କୁହନ୍ତି, ସେଥିରୁ 2 ସ୍ପୁନ୍। ତାପରେ ଆମେ ଇଲାଇଚି ନେବା, ଗ୍ରୀନ୍ ଇଲାଇଚି ମାନେ ଗୁଜୁରାତିରୁ 4-5ଟା ଆମେ ନେଇଯିବା। ତାପରେ ଗୋଲମରିଚ, ଗୋଲମରିଚରୁ 5-6ଟା ଖଣ୍ଡେ। ପାନମଧୁରୀ ନେଇଯିବା ଗୋଟେ ଛୋଟ ସ୍ପୁନ୍। ଆଉ ସେଥିରେ ଆମେ ଗୋଲାପର କଢ଼ି କିଛିଟା ଆଡ଼୍ କରିଦେବା। ଗୋଲାପର କଢ଼ି ଆପଣ ନ୍ୟାଚୁରାଲ୍ ଆପଣଙ୍କ ଘରେ ବାଡ଼ିରେ ଯଦି ହେଇଛି ଆଡ଼୍ କରନ୍ତୁ, ଯଦି ନ ହେଇଛି ନାହିଁ, ମାର୍କେଟରୁ ୟୁଜ୍ କରନ୍ତୁନି, କାରଣ ସେଥିରେ ବହୁତ ସାରା କେମିକାଲ ସେମାନେ ସ୍ପ୍ରେ କରିଥାନ୍ତି, ତ ଦେହ ପାଇଁ ଭଲ ନାହିଁ। ମୋର ଏଇଟା ବାଡ଼ିରୁ ରୋଜ ମୁଁ ଆଡ଼୍ କରିଛି। ତାପରେ ଆମେ ଏଥିରେ ପୁରା ଫୁଟୁଥିବା ଗରମ ପାଣି ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଲିଡ଼୍ ବନ୍ଦ କରିକି ଭଲସେ ଆକୁ ପୁରା ବତୁରିବାକୁ ଦେବା। ତ ଫ୍ରେଣ୍ଡସ୍, ମୋର ଏଇଠି 5ରୁ 6 ଘଣ୍ଟା ହେଇସାରିଛି ଆଉ ଦେଖନ୍ତୁ, ୟାର କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି। ତ ଆକୁ ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଡାଇରେକ୍ଟ ଆକୁ ଆଡ଼୍ କରିକି ଆର ଗୋଟେ ଥିକ୍ ପେଷ୍ଟ ପ୍ରିପେୟାର କରିନେବା। ସେଇ ପେଷ୍ଟକୁ ଆପଣ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ଆପଣଙ୍କ ଘରକୁ ଇନଷ୍ଟାଣ୍ଟ ମାନେ ଗେଷ୍ଟ ଆସୁଛନ୍ତି, ଇନଷ୍ଟାଣ୍ଟଲି ଆପଣ ମିଲ୍କ ସହିତ ଆଡ଼୍ କରିକି ୟାର ଲସି ପ୍ରିପେୟାର କରିପାରିବେ। ବହୁତ ବଢ଼ିଆ ଲାଗେ ଆପଣ ଏଇଟା ଟେଷ୍ଟି ସହିତ ହେଲ୍ଦି ବି। ଆଉ ହୋଲି ପାଇଁ ତ ସମସ୍ତେ ଲସି ବା ଥଣ୍ଡାଇ ନିଶ୍ଚୟ ବନାନ୍ତି ଘରେ, ତ ନିଶ୍ଚୟ ୟାକୁ ଥରେ ଟ୍ରାଏ କରିବେ। ମୁଁ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିଦେଲି। ଭରି ସାରିଲା ପରେ ଆର ଗ୍ରାଇଣ୍ଡ କରିକି ଆର ଗୋଟେ ଥିକ୍ ପେଷ୍ଟ ପ୍ରିପେୟାର କରିଦେଲି। ତ ଫ୍ରେଣ୍ଡସ୍, ଯେମିତିକି କହିଲି, ଏଇ ପେଷ୍ଟକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିପାରିବେ ଫ୍ରିଜ୍ରେ 15ରୁ 20 ଦିନ ପର୍ଯ୍ୟନ୍ତ ଆରାମସେ। ଆଉ ଇନଷ୍ଟାଣ୍ଟଲି ଯେତେବେଳେ ଆପଣଙ୍କୁ ବନେଇବାର ଅଛି, ଫ୍ରିଜ୍ରୁ କାଢ଼ନ୍ତୁ, 2ରୁ 3 ସ୍ପୁନ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରନ୍ତୁ, ତା ସହିତ ମିଲ୍କ ଆଡ଼୍ କରନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲସେ ଥରେ ବ୍ଲେଣ୍ଡ କରିଦିଅନ୍ତୁ ଆଉ ଆପଣଙ୍କର ଇନଷ୍ଟାଣ୍ଟ ଲସି ରେଡ଼ି, ଡ୍ରାଏ ଫ୍ରୁଟ୍ସର ଲସି, ଟେଷ୍ଟି ଆଉ ହେଲ୍ଦି। ମୁଁ ଏମିତି ଏୟାର ଟାଇଟ୍ କଣ୍ଟେନରରେ ଭରିକି ୟାକୁ ଫ୍ରିଜ୍ରେ ଷ୍ଟୋର୍ କରିଦିଏ ଆଉ ହୋଲି ଦିନ ଯେତେବେଳେ ଗେଷ୍ଟ ଆସିବେ, ଇନଷ୍ଟାଣ୍ଟଲି ମୁଁ କାଢ଼ିକି ସର୍ଭ କରିବି। ତ ଫ୍ରେଣ୍ଡସ୍, ଏଇ ପେଷ୍ଟକୁ ଆମେ କେମିତି ୟୁଜ୍ କରିବା କହିଦେଉଛି ଏବେ। ଏଗେନ୍ ମୁଁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ 2ରୁ 3 ସ୍ପୁନ୍ ଆମେ ଏଥିରେ ସେଇ ପେଷ୍ଟଟାକୁ ନେବା। ଆଉ ଯେତେବେଳେ ଆପଣ 3 ସ୍ପୁନ୍ ନେଉଛନ୍ତି, ସେଥିରେ ଆପଣଙ୍କୁ ଗୋଟେ ବଡ଼ କଫି କପ୍ରେ କ୍ଷୀର ଦରକାର। ସିମ୍ପଲି ଆପଣ ଆକୁ ବ୍ଲେଣ୍ଡ କରିଦେଇପାରିବେ ସୁଗାର ଆଡ଼୍ କରିକି। ଯଦି ଆପଣ ସୁଗାର ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ବିନା ସୁଗାରରେ ବି ପିଇଲେ ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ଏଇଠି କୌଣସି ସୁଗାର ଆଡ଼୍ କରିନି, ଆପଣ ଚାହିଁଲେ ସୁଗାର ଆଡ଼୍ କରିପାରିବେ। ବାସ୍ ମୁଁ ବ୍ଲେଣ୍ଡ କରିଦେଲି ଆଉ ରେଡ଼ି ହେଇଗଲା ଆମର ଏଇଠି ହୋଲି ସ୍ପେଶାଲ ଡ୍ରାଏ ଫ୍ରୁଟ୍ସର ଲସି ବା ଥଣ୍ଡାଇ କହିପାରିବେ। ୟାକୁ ମୁଁ ସର୍ଭ କରିଛି ଏମିତି କୁଲ୍ହଡ଼ରେ ଆଉ କିଛି ପିସ୍ତା ଆଉ ରୋଜ୍ ପେଟାଲ୍ସରେ ସଜେଇକି। ତ ଆପଣ ବି ଏମିତି ଗେଷ୍ଟଙ୍କ ସାମ୍ନାରେ ସଜେଇ ପାରିବେ, ସେମାନେ ବି ଇମ୍ପ୍ରେସ୍ ହେବେ, ବହୁତ ସାରା ତାରିଫ କରିବେ ଆଉ ଟେଷ୍ଟ ବି ସେମିତି ଲାଗିବ ଯେ ଆପଣଙ୍କୁ ତାରିଫ କରିକି କିଏ ରହି ହିଁ ପାରିବନି। ତ ପ୍ରେଜେଣ୍ଟେସନ୍ କେମିତି ଲାଗିଲା ନିଶ୍ଚୟ କହିବେ, ରେସିପି କେମିତି ଲାଗିଲା ନିଶ୍ଚୟ କହିବେ ଆଉ ହୋଲିରେ ନିଶ୍ଚୟ ଟ୍ରାଏ କରିବେ।
ତ ଫ୍ରେଣ୍ଡସ୍, ହୋଲି ସ୍ପେଶାଲ ବିହାରୀମାନଙ୍କର ସ୍ପେଶାଲ ଆଇଟମ୍ ସତ୍ତୁ କଚୋଡ଼ି ବନେଇବା ପାଇଁ ଏଇଠି ମୁଁ ନେଇଛି ସତ୍ତୁ। ଏଇଟା ରେଡ଼ିମେଡ଼୍ ସତ୍ତୁ ପାଉଡ଼ର ଏଇଠି ମିଳୁଛି, ମୁଁ ନେଇଛି। ଯଦି ଆପଣଙ୍କୁ ରେଡ଼ିମେଡ଼୍ ସତ୍ତୁ ପାଉଡ଼ର ମିଳୁନି, ତାହେଲେ କଳା ଚଣାକୁ ଆପଣମାନେ ଡ୍ରାଏ ରୋଷ୍ଟ କରିକି ତାର ଚୋପାକୁ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରାଯାଏ, ସେଇଟାକୁ ସତ୍ତୁ ପାଉଡ଼ର କୁହାଯାଏ। ତ ଆପଣମାନଙ୍କୁ ସପ୍ରେ, କୌଣସି ବି ଗ୍ରୋସରୀ ସପ୍ରେ, ଡିମାର୍ଟରେ, କୌଣସି ମଲ୍ରେ ଆପଣଙ୍କୁ ମିଳିଯିବ। ତ ସେଇଥିରୁ ମୁଁ ଏଇଠି ନେଇଛି ପ୍ରାୟ 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ, ଯେତିକି ମୋତେ କଚୋଡ଼ି ବନେଇବାର ଅଛି। ପ୍ରଥମେ ମୁଁ ଏଇଠି ଷ୍ଟଫିଂଟା ରେଡ଼ି କରୁଛି। 2 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଯିବି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା କାଟିକି, କଞ୍ଚା ପିଆଜ କାଟିକି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ବହୁତ ଛୋଟ ଛୋଟ ସାଇଜ୍ର କାଟିବାକୁ ପଡ଼ିବ। ମୁଁ ଏଇଠି କୌଣସି ପିଆଜ କିମ୍ବା କଞ୍ଚା ଲଙ୍କା ଆଡ଼୍ କରିନି, କେବଳ ଧନିଆ ପତ୍ର, ଚପ୍ଡ ଧନିଆ ପତ୍ର ଆଡ଼୍ କରିଛି। କିଛି ଚିଲି ଫ୍ଲେକ୍ସ ଆଡ଼୍ କରିଦେବେ 2ରୁ 3 ସ୍ପୁନ୍ ଭଳିଆ। ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ଖଟାସ ପାଇଁ ଆପଣ ଲେମ୍ବୁ ରସ ଆଡ଼୍ କରିପାରିବେ, ଗୋଟେ ଲେମ୍ବୁର ରସ, ନା ତ ଆପଣ ଖାଇବା ଭିନେଗାର ବି ୟୁଜ୍ କରିପାରିବେ। ତ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବେ। ଆପଣ ଚାହିଁଲେ ଏଥିରେ ଏକ୍ସଟ୍ରା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିକି ପକାଇ ପାରିବେ। ତ ସବୁ ଜିନିଷକୁ ଭଲସେ ଥରେ ମିକ୍ସ କରିଦେବେ ଆଉ ରେଡ଼ି ହେଇଗଲା ଆମର ସତୁ କଚୋଡ଼ିର ଷ୍ଟଫିଂ। ଏବେ ଆମେ କଚୋଡ଼ିର do prepare କରିବା। ସେଥିପାଇଁ ମୁଁ ଏଇଟା ଅଟା ନେଇଛି। ଆପଣ ଚାହିଁଲେ ମଇଦାରେ ବି ବନେଇ ପାରିବେ, ବଟ୍ ମୁଁ ଆକୁ ହେଲ୍ଦି ବନେଇବା ପାଇଁ ଅଟାରେ ବନେଇଛି। ପ୍ରାୟ 2 କପ୍ ମୁଁ ଏଇଠି ଅଟା ନେଇଛି। ତା ଦେହରେ କଳା ଜିରା କିଛି ସ୍ପ୍ରିଙ୍କଲ୍ କରିକି ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହୋମ୍ ମେଡ଼୍ ଘିଅ ଏଇଠି ମୁଁ ଗୋଟେ ବଡ଼ ଚାମଚ ୟୁଜ୍ କରିଛି। ଏଇଠି ହୋମ୍ ମେଡ଼୍ ଘିଅ ବା ତେଲ କୌଣସି ବି ଆପଣ ୟୁଜ୍ କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଘିଅ ନିଅନ୍ତୁ। ଆଉ ଘିଅରେ ଏଇଟା ବହୁତ ବଢ଼ିଆ ଖାସ୍ତା ବନେ। କଚୋଡ଼ିଟା ପୁରା ଯେତେବେଳେ କ୍ରାକ୍ ହେଇକି ଆସେ ନା, ବହୁତ ଟେଷ୍ଟି ହୁଏ। ସେଥିପାଇଁ ମୁଁ ଏଇଠି ହୋମ୍ ମେଡ଼୍ ଘିଅ ନେଇଛି ବଡ଼ ସ୍ପୁନ୍ ଗୋଟେ। ଭଲସେ ସବୁ ଜିନିଷକୁ ମିକ୍ସ କରିଦେବେ ହାତରେ, ଯେମିତିକି ଏଇଟା ଖାସ୍ତା ବନିବ। ଦେଖିବେ, ଖାସ୍ତା ବନିବା ପାଇଁ ଆପଣଙ୍କୁ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ମୁଠା କରିକି ଧରିବେ। ଯଦି ସେଇଟା ମୁଠା ହେଇଯାଉଛି, ତାହେଲେ ଆପଣଙ୍କର କଚୋଡ଼ି ବହୁତ ବଢ଼ିଆ ଖାସ୍ତା ବନିବ। ତ ଏମିତି ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ସେମି ହାର୍ଡ଼ do prepare କରିବେ। ନା ସଫ୍ଟ ନା ହାର୍ଡ଼, ସେମି ହାର୍ଡ଼ do, ମାନେ ହାର୍ଡ଼ ସଫ୍ଟ ମଝିରେ ଯେଉଁ ଡୋଟା ପ୍ରିପେୟାର ହେବା କଥା, ସେମିତି ପ୍ରିପେୟାର କରିକି ଆକୁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ସେଟ୍ ହେବାକୁ ଘୋଡ଼େଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ହେଇସାରିଲାଣି ଆଉ ଆମର do ଭଲସେ ପୁରା ସେଟ୍ ହେଇସାରିଲାଣି, ଦେଖିପାରୁଥିବେ। ଆଉ ଯେ ସେମି ହାର୍ଡ଼ ଡୋରେ ଏଇଟା ମୁଁ ପ୍ରିପେୟାର କରିଥିଲି, ତ ଏଇଟା ଆଉ ଟିକେ ସଫ୍ଟ ହେଇଯାଇଛି। ବାସ୍, ଏମିତି ହିଁ କନସିଷ୍ଟେନ୍ସିରେ ଆମକୁ କଚୋଡ଼ିର ଦରକାର, ତାକି କଚୋଡ଼ିଟା ପରଫେକ୍ଟଲି ଖାସ୍ତା ବନିବ, କ୍ରିସ୍ପି ବନିବ। ତ ୟାକୁ ଏମିତି ମିଡ଼ିୟମ୍ ସାଇଜ୍ର ଗୁଲା ବନେଇଦେବେ, ଯେତିକିଟା ଆପଣଙ୍କର ବନୁଛି। ମୁଁ ଟିକେ ଅଧିକ ବନେଇଛି, କାହିଁକିନା ଆଜି ରାତିରେ ଆମର ପ୍ଲାନ୍ ଅଛି ଖାଇବାର। ତା ସହିତ ମୁଁ ହୋଲି ପାଇଁ ବି କିଛିଟା ଷ୍ଟୋର୍ କରିକି ରଖିବି। ଆକୁ ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଆପଣ ଯଦି କେଉଁ ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ଟ୍ରେନ୍ରେ ଯାଉଛନ୍ତି, ଆପଣଙ୍କୁ କିଛି ଦରକାର ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଟ୍ରେନ୍ରେ, ତାହେଲେ ଆପଣ ଆକୁ ବନେଇକି ବି ନେଇପାରିବେ। ବହୁତ ଟେଷ୍ଟି ଲାଗେ, ବହୁତ ସମୟ ପର୍ଯ୍ୟନ୍ତ ରହେ। ତ ଆକୁ ଏମିତି ଗୁଲା କରିକି ପ୍ରଥମେ ଅଳ୍ପ ଟିକେ ବେଲିକି ଗୋଟେ ଯେମିତି ଆମେ ପରଠା ବନାନ୍ତି, ସେମିତି ଟିକେ ବଡ଼ କରିଦେବେ, ବେଶୀ ବଡ଼ ନାହିଁ। ଟିକେ ବଡ଼ କରିସାରିଲା ପରେ ଯେଉଁ ଆମେ ଷ୍ଟଫିଂଟା ତିଆରି କରିଥିଲେ ସତୁରେ, ସେଇ ସତୁର ଗୋଟେ ଚାମଚ ଷ୍ଟଫିଂ ଏଥିରେ ଆଡ଼୍ କରିବା ଆଉ ଭଲସେ ୟାକୁ ହାତରେ ଏମିତି କ୍ଲୋଜ୍ କରିଦେବା। ଭଲସେ ୟାକୁ କ୍ଲୋଜ୍ କରିବେ, କାହିଁକିନା କଚୋଡ଼ିଟା ଖାସ୍ତା ହେବା ଫଳରେ ଯେତେବେଳେ ତେଲରେ ପଡ଼େ ନା, ସେଠି ଟିକେ କ୍ରାକ୍ ଆସିଯାଏ। ଆଉ ଯଦି ଆପଣ ଭଲସେ ବନ୍ଦ ନ କରିବେ, ତାହେଲେ ଆପଣଙ୍କର ଯାହା ସବୁ ଷ୍ଟଫିଂ ତେଲକୁ ପଳାଇବ। ତ ଦେଖିକି ଆପଣଙ୍କୁ ଭଲସେ କ୍ଲୋଜ୍ କରିବାର ଅଛି। ଯଦି ଆପଣ କ୍ଲୋଜ୍ କରିସାରିଲା ପରେ ବି ଲାଗୁଛି ଟିକେ ଟିକେ କ୍ରାକ୍ ଅଛି, ତାହେଲେ ହାଲକା ହାତରେ ବେଲଣା କାଠିରେ ତାକୁ ବେଲି ଦିଅନ୍ତୁ। ତ ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ କଚୋଡ଼ି ଗୁଡ଼ାକୁ ପ୍ରିପେୟାର କରିନେବା। ତ ଏଇଠି ଫ୍ରେଣ୍ଡସ୍, ମୋର ସବୁ କଚୋଡ଼ି ଗୁଡ଼ାକ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ପରଫେକ୍ଟଲି ପୁରା ମୋର କଚୋଡ଼ି ଗୁଡ଼ାକ ଗୋଟିଏ ସେପ୍ରେ ବନିଛି। ଆପଣ ଚାହିଁଲେ ଛୋଟ ବଡ଼ କରିକି ବନେଇ ବି ପାରିବେ ଆପଣଙ୍କ ଅନୁସାରେ। ତ ଏଇ ଯେଉଁ କଚୋଡ଼ିକୁ ଛାଣିବା ପାଇଁ ଟ୍ରିକ୍ ଆପଣଙ୍କୁ କହିବି, ଆକୁ ଆପଣ ଘିଅରେ ହିଁ ଛାଣିବେ, ତାକି ଆପଣଙ୍କର ଲଙ୍ଗ୍ ଟର୍ମ ପାଇଁ ରହିବ। ତା ସହିତ ବହୁତ ହି ଟେଷ୍ଟି ହୁଏ ଯଦି ଆପଣ ଦେଶୀ ଘିଅରେ ଆକୁ ଛାଣିବେ। ଯଦି ଆପଣଙ୍କ ପାଖରେ ସେତେଟା ଘିଅ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଅଏଲ୍ରେ ବି ଛାଣିପାରିବେ, ଟେଷ୍ଟ କିଛି ଖରାପ ହୁଏନି, ବଟ୍ ଘିଅରେ ତା'ର ଟେଷ୍ଟ ଆହୁରି ବି ଡବଲ୍ ହେଇଯାଏ। ତ ମୋ ପାଖରେ ହୋମମେଡ଼୍ ଘିଅ ଥିଲା, ତାକୁ ମୁଁ ଆଡ଼୍ କରିଦେବି। ଆଉ କଚୋଡ଼ି ଯେତେବେଳେ ବି ଆପଣ ଛାଣୁଛନ୍ତି, ମନେ ରଖିବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଛାଣିବେ ଆଉ ତେଲ ବେଶୀ ଗରମ ହେଇନଥିବ, ମିଡ଼ିୟମ୍ ଗରମ ହେଇଥିବ, ତାପରେ ଆପଣ କଚୋଡ଼ିକି ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ତା ଭିତର ଉପର ସବୁ କୁକ୍ ହେଇଥାଏ। ଯଦି ଆପଣ ପୁରା ହାଇ ଫ୍ଲେମ୍ରେ କୁକ୍ କରିବେ, ଉପର ତ କୁକ୍ ହେଇଯିବ, ଭିତରଟା କଞ୍ଚା ରହିଯିବ। ତ ସେଇଟାକୁ ଧ୍ୟାନରେ ରଖିକି ଆପଣଙ୍କୁ ଛାଣିବାର ଅଛି। ତ ଫ୍ରେଣ୍ଡସ୍, ମୋର ଗୋଟେ ସାଇଡ଼୍ ହେଇସାରିଲା ପରେ କେୟାରଫୁଲି ମୁଁ ତାକୁ ଅଦର ସାଇଡ଼୍କି ନେଇଯାଉଛି। ଆଉ ଦେଖିପାରୁଥିବେ କଚୋଡ଼ି କେତେ ବଢ଼ିଆ ସେ ଫୁଲୁଛି। ଆର ପୁରା ପ୍ରୋସେସ୍ ଆପଣଙ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ କରିବାର ଅଛି, ତାକି ଭଲସେ ଏଇଟା କୁକ୍ ହେବ। ଆଉ ଏଇଟା ଟିକେ ଟାଇମ୍ ଟେକିଂ ଲାଗେ। ଫଟାଫଟ ପକେଇକି ଫଟାଫଟ ବାହାର କରିଦେବେ ଭାବୁଥିବେ ଯଦି, ସେଇଟା ନୁହଁ, ପୁରୀ ଭଳିଆ ନୁହଁ, ଏ ବହୁତ ଟାଇମ୍ ଟେକିଂ। ତ ଆପଣ ଟାଇମ୍ ନେଇକି ପୁରା କରିବେ, ତା ଫଳରେ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେବ, ଭିତରୁ ବି କୁକ୍ ହେବ, ଉପରୁ ବି କୁକ୍ ହେବ, ଆଉ ବଢ଼ିଆ ସେ ଏଇଟା ଗୋଟେ କ୍ରାକ୍ ଆସିବ ଉପରେ, ମାର୍କେଟ ଭଳିଆ ପୁରା କଚୋଡ଼ିଟା ବନିବ। ତ ଏଇଠି ଦେଖିପାରୁଥିବେ ମୋର କେତେ ବଢ଼ିଆ ସେ ପୁରା କ୍ରାକ୍ ଆସିଛି। ଏଇ କ୍ରାକ୍ ଆସିଲେ ହିଁ ଜାଣିବେ କଚୋଡ଼ି ଭଲସେ ଖାସ୍ତା ବନିଛି। ତ ମୁଁ ଆକୁ ଏପଟ ସେପଟ କରିକି କୁକ୍ କରିବି ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ହାଲକା ରେଡ଼ିସ୍ ରେଡ଼ିସ୍ କଲର୍ ନ ହେଇଯାଇଛି। ତାପରେ ଆପଣ ଆକୁ ଟିସୁ ଉପରକୁ ଛାଡ଼ିଦେବେ। ଟିସୁ ଉପରେ ଛାଡ଼ିଦେବେ ପ୍ରାୟ 2-3 ମିନିଟ୍ ଭଳିଆ। ସେ ଏକ୍ସଟ୍ରା ଅଏଲ୍ ସୋକ୍ କରିଲା ପରେ ଆପଣ ଏନ୍ଜୟ କରିପାରିବେ। ମୁଁ ଏଇ କଚୋଡ଼ି ସହିତ ସବୁବେଳେ ଆଳୁ ତରକାରୀ ହିଁ ଟ୍ରାଏ କରେ। ଝୋଳ ଝୋଳ କରିକି ଆଳୁ ତରକାରୀ ବନେଇବେ, ଆକୁ ଭାଙ୍ଗିକି ଆଳୁ ତରକାରୀ ତା ଉପରେ ଆଡ଼୍ କରିକି ଖାଇବେ ଦିଲ୍ଲୀ ଷ୍ଟାଇଲରେ। ଦିଲ୍ଲୀରେ ଫେମସ୍ ବହୁତ ଏଇଟା, କଚୋଡ଼ି ସହିତ ଆଳୁ ତରକାରୀ। ସେମାନେ କଚୋଡ଼ି ବନାନ୍ତି, ମଟର କଚୋଡ଼ି, ମୁଗ ଡାଲି କଚୋଡ଼ି, ବଟ୍ ଏଇଟା ବିହାରୀମାନଙ୍କର ସ୍ପେଶାଲ୍ ସତ୍ତୁ କଚୋଡ଼ି। ତ ଆପଣ ବି ଆଳୁ ତରକାରୀ ସହିତ ଥରେ ଟ୍ରାଏ କରିବେ, ଦେଖିବେ ବାରମ୍ବାର ଖାଇବାକୁ ମନ ହେବ। ଆଉ ଏ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ହୋଲିରେ ଗେଷ୍ଟକୁ ତ ନିଶ୍ଚୟ ବନେଇକି ଦେବେ। ଥଣ୍ଡାଇ ବି ରେଡ଼ି ହେଇଗଲା, କଚୋଡ଼ି ବି ରେଡ଼ି ହେଇଗଲା, ଆଳୁ ତରକାରୀ ବି ରେଡ଼ି ହେଇଗଲା, ହୋଲି କଲର୍ ବି ରେଡ଼ି ହେଇଗଲା। ତ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଯିବା ହୋଲି ଖେଳିବା ନା କ'ଣ? ତ ଏଗେନ୍ ସମସ୍ତଙ୍କୁ ହାପି ହୋଲି। ଏଇ ଥଣ୍ଡାଇକୁ ନିଅନ୍ତୁ, ଭର୍ଚୁଆଲ୍ ପିଇ ଦିଅନ୍ତୁ। Again happy Holi. And colour ତ ମୁଁ କାହାକୁ ବି ଏବେ ଲଗେଇ ପାରିବିନି, କାହିଁକିନା ଜାଣିଥିବେ ଆମ ଓଡ଼ିଆ ଘରେ ଅଛି, ଦୋଳ ପୂର୍ଣ୍ଣିମାରେ ଆଗେ ରାଧାକୃଷ୍ଣଙ୍କୁ ହୋଲି ଖେଳାଯିବ, ତାପରେ ଯାଇକି ନିଜେ ଲଗା ହେବ। ତ ଆପଣ ବନାନ୍ତୁ, ରାଧାକୃଷ୍ଣଙ୍କୁ ଲଗାନ୍ତୁ, ନିଜେ ବି ଲଗାନ୍ତୁ। ଆଉ ଗରମା ଗରମ ବିହାରୀ କଚୋଡ଼ି ବି ବନାନ୍ତୁ ଘରେ, ଆଉ ମୋ ସହିତ ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରିବେ କେମିତି। ଆଉ ୟାର ପ୍ରପର୍ ବାଲା ରେସିପି ମୋ ରନ୍ଧାଶାଳାରେ ମୁଁ ନେଇ ଆସିବି ଆଉ ଥରେ ପ୍ରପର୍ ରେସିପି, କାହିଁକିନା ଆପଣମାନଙ୍କୁ ପରେ ଯେତେବେଳେ ରେସିପି ଦରକାର ହେଉଛି, ଆପଣ ପରେ ବ୍ଲଗ୍ରେ ଖୋଜୁଛନ୍ତି, ତ ମୁଁ ରେସିପି ଚ୍ୟାନେଲରେ ଥଣ୍ଡାଇର ୟାର ସବୁର ରେସିପି ଦେଇଦେବି। ତ ଆପଣଙ୍କୁ ଯେତେବେଳେ ଦରକାର ହେବ, ଆପଣ ଯାଇକି ସେ ଚ୍ୟାନେଲରେ ଦେଖିପାରିବେ। ଯଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ମୋ ରନ୍ଧାଶାଳ, ତାହେଲେ ସର୍ଚ୍ଚ କରିକି ମୋ ରନ୍ଧାଶାଳ ସବସ୍କ୍ରାଇବ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଅଛି, ଆପଣ ସବସ୍କ୍ରାଇବ୍ କରିପାରିବେ। ତ କେମିତି ଲାଗିଲା ଆଜିର ହୋଲି ସ୍ପେଶାଲ ପ୍ରିପାରେସନ୍ ବାଲା ବ୍ଲଗ୍ ନିଶ୍ଚୟ କହିବେ। ମୁଁ ଏତେ ସାରା ପ୍ରିପାରେସନ୍ କରିଦେଇଛି। ଥଣ୍ଡାଇକୁ ଇନଷ୍ଟାଣ୍ଟଲି ଫ୍ରିଜରେ ରଖିଦେଇଛି, ଇନଷ୍ଟାଣ୍ଟଲି ଗୋଳେଇକି ସେଦିନ ଆମେ ପିଇ ଦେଇପାରିବୁ। ଆଉ କଚୋଡ଼ି ତ ଆଜି ଆମେ ଦୁଇଟା ଖାଇବୁ ବାସ୍ ଆଳୁ ତରକାରୀ ସହିତ, ଆଉ ବାକି ତକ ରହିବ ହୋଲି ପାଇଁ। ଆଉ କଲର୍ ତ ଆମର ହୋଲି ପାଇଁ ବନିଗଲା। ଠାକୁର ଦୋଳ ପୂର୍ଣ୍ଣିମା ଦିନ ଖେଳିବେ, ତାପର ଦିନ ଆମେ ହୋଲି ଖେଳିବୁ। ପୁରା ନ୍ୟାଚୁରାଲ୍ ଅର୍ଗାନିକ୍ କଲର୍, ବିଲକୁଲ ହେୟାର କିମ୍ବା ସ୍କିନ୍ର ଟେନସନ୍ ନାହିଁ, ଯେତେ ଖେଳିବା କଥା ଖେଳିବେ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ରେସିପି ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଫଟାକ ସେ ସେୟାର କରିଦିଅନ୍ତୁ, କାହିଁକିନା ଆଗକୁ ହୋଲି ଆସୁଛି, ସେମାନଙ୍କୁ ବି ଏଇଟା ହେଲ୍ପଫୁଲ୍ ହେବ। ମୁଁ ଏଇଠି ରହିଲି, ବାଏ ବାଏ ସମସ୍ତଙ୍କୁ। ଏଗେନ୍ ଆଡ଼ଭାନ୍ସ ହାପି ହୋଲି। ସମସ୍ତେ ହୋଲିକି ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ବାହାରକୁ ଯାଇକି କୋରୋନା ବିଲକୁଲ ରିସ୍କ ନିଅନ୍ତୁନି। Bye bye.